ଗୋଟିଏ ଲୋକ ଅଛି, ଯଦି ଏଇନା ଚାହିଁବ ଆମରି ଭଳିଆ ଅନ୍ତରରୁ ସନ୍ଧ୍ୟାବେଳକୁ ମଦ ବନ୍ଦ କରିଦେବ। ଘଣ୍ଟାଟେ ପରେ କଣ କରିବ? ତା ମନରେ ଭାବନ୍ତୁ, ତା ମନ ଭିତରେ ବର୍ତ୍ତମାନ ବସିଗଲା କି ମଦ ବନ୍ଦ ହବା ଦରକାର ଅନ୍ତରରୁ ଆମରି ଭଳିଆ। ଘଣ୍ଟେ ପରେ କ୍ୟାବିନେଟ ମିଟିଂ ଡାକିବ, ପ୍ରସ୍ତାବ ପାରିତ କରିବ, ରେଜଲ୍ୟୁସନ ପାରିତ କରିବ କି ଆସନ୍ତାକାଲି ଠାରୁ ଓଡ଼ିଶାରେ ମଦ ତିଆରି, ବିକ୍ରି, ବିତରଣ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିପାରିବ ନା ନାହିଁ? କ୍ଷମତା ଅଛି? 5 ମାସ ଆପଣମାନେ ମନେ ପକାନ୍ତୁ, ଗତ ବର୍ଷ ଏଇ ମାର୍ଚ୍ଚ ମାସ, ମାର୍ଚ୍ଚ 25 ତାରିଖରେ ବୋଧେ ସଟଡାଉନ ହେଲା, ଲକଡାଉନ। 5 ମାସ ଆମକୁ ଘର ଭିତରେ ତାଲା ପକେଇକି ବନ୍ଦ କରିଦେଲେ, ଆମ ମୁହଁରେ କୁଣ୍ଡି ଲଗେଇଦେଲେ। ଯୋଉମାନେ 130 କୋଟି ଲୋକଙ୍କୁ ଘର ଭିତରେ ବନ୍ଦ କରିକି ମୁହଁରେ କୁଣ୍ଡି ପକେଇ ଦଉଛନ୍ତି, ତାଙ୍କ ପାଖରେ ମଦ ବନ୍ଦ କରିବା କେତେ ସମୟ କାମ? ତ ଗୋଟିଏ ମିନିଟରେ ଚାହିଁଲେ ସେମାନେ ମଦ ବନ୍ଦ କରିପାରନ୍ତି। ତ ଗୋଟିଏ ଲୋକ ଓଡ଼ିଶାରେ ଅଛି, ମୁଖ୍ୟମନ୍ତ୍ରୀ। ଯଦି ଚାହିଁବେ ଆସନ୍ତାକାଲିଠାରୁ ଓଡ଼ିଶାରେ ମଦ ବନ୍ଦ। ଯଦି ମଦ ବନ୍ଦ ହଉନି, ଆମେ କାହାକୁ ଦାୟୀ କରିବା କଥା? କାହା ଉପରେ ଚାପଟା ଦେବା କଥା? ଯିଏ କରିପାରନ୍ତା। ଆମେ କଣ କରୁଛୁ? ଏଇ ଜାଗାରେ ଆମେ ସମସ୍ତେ ଭୁଲ ନିଷ୍ପତ୍ତି ନେଇଯାଉଛୁ। କଣ କରୁଛନ୍ତି ଆମେ? କାହିଁ ଦୋକାନ ଖୋଲି ପୁଣି ଯେତେବେଳେ ଆନ୍ଦୋଳନ କରୁଛନ୍ତି, ଯାଇ ପୋଲିସ ବାଲା ପାଖରେ ପହଞ୍ଚୁଛନ୍ତି, ତହସିଲଦାର ପାଖରେ ପହଞ୍ଚୁଛନ୍ତି, କଲେକ୍ଟର ପାଖରେ ପହଞ୍ଚୁଛନ୍ତି। ଓଡ଼ିଶାରେ ମଦ ପ୍ରସାରର ନିଷ୍ପତ୍ତି କଣ ତହସିଲଦାର ନେଇଛି? ଆପଣଙ୍କ ଅଞ୍ଚଳର ତହସିଲଦାରଟା ନିଷ୍ପତ୍ତି ନେଇକି ଓଡ଼ିଶାରେ ମଦ ବିକ୍ରି ହବ? ଆପଣ ତାକୁ ଦାବି ପତ୍ର ଦେଲେ କଣ ହବ? ଆନ୍ଦୋଳନ ବି କଲେ କଣ କରୁଛନ୍ତି? ସେ ଦୋକାନଟାକୁ ଯାଇ ଭାଙ୍ଗି ଦଉଛନ୍ତି ଦୋକାନ।